ଆପଣ ଦେଖୁଥିବା ଇଏ ପାଣି ହେଉଛି ବୈତରଣୀର କାଣୀ ନଦୀ ଯେଉଁ ଘାଇ ସୃଷ୍ଟି ହୋଇଥିଲା, ସେଇ ନଦୀ ବାଟେ ଆସୁଥିବା ପାଣି ଏବଂ ଏ ପାଣି ଏବେ ଦଶରଥପୁର ବ୍ଲକର ପାଖାପାଖି 19ଟି ପଞ୍ଚାୟତକୁ ପ୍ରବେଶ କରିସାରିଛି ଏବଂ ଆପଣ ଯୁଆଡ଼େ ଦେଖିବେ କେବଳ ପାଣି ଏବଂ ରାସ୍ତାଘାଟ ବିଭିନ୍ନ ଅଞ୍ଚଳରେ କେବଳ ପାଣି ହିଁ ଚାଲୁଛି। ଚାଷ ଜମି ଦୃଶ୍ୟ ଦେଖେଇଲେ ସତେ ଯେମିତି ଇଏ ସମୁଦ୍ରର ଭ୍ରମ ସୃଷ୍ଟି କରିଛି, କାରଣ ବନ୍ୟାର ତାଣ୍ଡବ ଏମିତି ଅଛି ଯେ ପାଣି କମିବାର ନା ହିଁ ଧରୁନି। ଆମ ପାଖରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ଆଲୋଚନା କରିବା। ଆମେ ଏବେ ଅଛୁ ମଲ୍ଲିକାପୁର ପଞ୍ଚାୟତରେ, ଇଏ ସ୍ଥିତି କ'ଣ ଜାଣିବା, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଯେ ଇଏ ଭାଇ, ମୁଁ ଟିକେ ଆଲୋଚନା ଆପଣଙ୍କଠୁ କରିବି, ପ୍ରକୃତରେ ଆପଣଙ୍କର କ'ଣ ସ୍ଥିତି ଏଠି ଅଛି?
ମୁଁ ପ୍ରମୋଦ କୁମାର ପଣ୍ଡା, ଘର ଈଶ୍ୱରପୁର, ସୁସୁଆ ପଞ୍ଚାୟତ। ବର୍ତ୍ତମାନ ପାଣି ଆମର 4-5 ଦିନ ହେଲା ପୁରା ରାସ୍ତା ଉପରେ ପାଣି ଚାଲିଥିଲା ଏବଂ ଘର ଭିତରେ ମଧ୍ୟ ପାଣି ପଶିଥିଲା। ଲୋକଙ୍କର କଚା ଘର ସବୁ ଭାଙ୍ଗି ଯାଇଛି ଏବଂ ବହୁ ହଇରାଣ ହେଉଛନ୍ତି। ଏବଂ ଗାଈ ଗୋରୁ ଆମର ଏ ରାସ୍ତା ଉପରେ ସେମାନେ ପାଲ ଟାଣିକି ତାରି ଭିତରେ ସେମାନେ ଗାଈ ଗୋରୁ ସହିତ ମଣିଷ ବି ରହୁଛନ୍ତି। ତେଣୁ ଏଇଭଳିଆ ଦୁସ୍ଥିତି ଭିତରେ ପୁରା ସେମାନେ ରହିଛନ୍ତି, ଯେଉଁଟାକି ସାଂଘାତିକ ଅବସ୍ଥା। ସରକାରଙ୍କ ତରଫରୁ କୌଣସି ଏଠିକି ମାନେ ପ୍ରଶାସନ କି କେହି ଆସୁନାହାନ୍ତି, ଦେଖିବାକୁ ଆସୁନାହାନ୍ତି।
ଆଜ୍ଞା, ଆମେ ଆପଣଙ୍କ ସହିତ ହିଁ ଯାଉଛୁ, କାରଣ ଆମେ ଗାଁ ଭିତରକୁ ଯିବା ପାଇଁ ଡର ଲାଗୁଛି, କାରଣ ଇଏ ଆମେ ଜାଣୁଛୁ କେଉଁଠି ଖାଲ ରାସ୍ତାରେ ଆମେ ଆଜ୍ଞା ଜାଣିପାରୁନୁ, କେଉଁଠି ରାସ୍ତା ଅଛି କେଉଁଠି ଖାଲ, ତାହା ଜାଣିବା ମୁସ୍କିଲ। ଆମେ ଆପଣଙ୍କ ବିନା ଆମେ ଯାଇପାରିବୁନୁ। ଇଏ ରାସ୍ତାର ଅବସ୍ଥା ଆଜ୍ଞା କ'ଣ ଅଛି?
ରାସ୍ତା ପୁରା ଏକଦମ ଘାଇ ସୃଷ୍ଟି ହେଇଛି। ଯେ ଯେଉଁ ସୁଅ ପଡ଼ିଛି, ସେ ସୁଅରେ ରାସ୍ତାର ଅବସ୍ଥା ପୁରା ବେହାଲ, ଯେଉଁଠି ମାନେ ବଡ଼ ବଡ଼ ଗାତ ସବୁ ସୃଷ୍ଟି ହେଇଛି, ଯେଉଁଠି ଆପଣ ନ ଜାଣିପାରିବେ ସେଠି ମଧ୍ୟ ପଡ଼ିକି ଗୋଡ଼ ଫୋଡ଼ ଭାଙ୍ଗିବାର ସମ୍ଭାବନା ପୁରା ରହିଛି। ତେଣୁ ସାବଧାନ ହେଇକି ନଗଲେ, ଘରେ ପାଣି ପଶିଛି ଏବଂ ସାବଧାନ ହେଇ ନଗଲେ ମଧ୍ୟ ଆମ ଜୀବନ ବିପନ୍ନ ଅବସ୍ଥାରେ ରହିବ।
ମୁଁ ଆଉ ଟିକେ ଆଲୋଚନା କରିବି, ମୁଁ ସହଯୋଗୀ ଉମାକାନ୍ତ ଚିତ୍ର ଦେଖେଇବେ। ଇଏ ହେଉଛି ରାସ୍ତା ଏବଂ ଏ ରାସ୍ତା ଚିତ୍ର ଆପଣ ଟିକେ ଦେଖନ୍ତୁ, ଇଏ ଖାଲ, ଯୁଆଡ଼େ ଦେଖିବେ ସବୁଠି ଖାଲ। କାରଣ ଇଏ ଆପଣ ଚିତ୍ର ଦେଖୁଥିବେ, ଇଏ ହେଉଛି ପାଣି ଯାଉଛି, ପ୍ରବେଶ କରୁଛି ଏବଂ ଇଏ ପାଣି ସୁ ସୁ ହେଇକି ଯାଉଛି। ଦେଖନ୍ତୁ, ଇଏ ହେଉଛି ଘର ଭିତରକୁ ଯାଉଛି, ଷ୍ଟୋରି ପାଣି ଯାଉଛି ଏବଂ ଇଏ କିଛି ଜଣଙ୍କ ଘର ରହିଛି ଏବଂ ଦେଖୁଥିବେ ଇଏ ପାଣିର ସ୍ରୋତ କିଭଳି ରହିଛି ଏବଂ ଏ ସ୍ରୋତ ସିଧାସଳଖ ଗାଁ ଭିତରକୁ ଯାଉଛି। ସମ୍ପୂର୍ଣ୍ଣ ଭାବେ ଏ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ ରାସ୍ତାର ଚିତ୍ର ଦେଖେଇବି, ଇଏ ହେଉଛି ସେ ରାସ୍ତାର ଚିତ୍ର ଏବଂ ରାସ୍ତା ଉପରେ ଆପଣ ଦେଖୁଥିବେ ପାଣି ଚାଲୁଛି ଏବଂ ଇଏ ପାଣି ଏମିତି ତାଣ୍ଡବ ରଚିଛି, ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଇଏ ଖାଲ କରିଦେଇଛି। ଇଏ ବନ୍ୟା ଏ ଜାଗାରେ ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ ମଧ୍ୟ ତାଡ଼ି ଦେଇଛି, ରାସ୍ତା ସମ୍ପୂର୍ଣ୍ଣ ଭାବେ ଏଠି ଖରାପ କରିଦେଇଛି, ସ୍ଥିତି ସମ୍ପୂର୍ଣ୍ଣ ଭାବେ ବେହାଲ। ଭାଇ, ଇଏ ରାସ୍ତା ଆଗରୁ ଥିଲା ନା ଏମିତି ହେଲା?
ନା, ଏ ରାସ୍ତା ଭଲ ଥିଲା, ଆମେ ଏଠି ମର୍ଣ୍ଣିଂ ୱାକ୍ କରୁ ମଧ୍ୟ। ଏଇ ବର୍ତ୍ତମାନ ଯେଉଁ ଘାଇ ସୃଷ୍ଟି ହେଇଛି, ଘାଇର ପାଣି ଫଳରେ ପୁରା ରାସ୍ତାଟି ପୁରା ନଷ୍ଟ ହେଇଗଲାଣି, ଯେଉଁଠିକି ପୁରା ବିରାଟ ବିରାଟ ମାନେ ଗାତ ସୃଷ୍ଟି ହେଇଛି, ଯେଉଁଠିକି ଯିବା ଆସିବା କରିବା ଭାରି କଷ୍ଟ ହେଉଛି।
ପାଣି କେତେ ଥିଲା, କମିଛି ଟିକେ?
ପାଣି କାଲିଠାରୁ ରାତିରୁ କମିଛି, କିନ୍ତୁ ଏଠି ବର୍ତ୍ତମାନ 3 ଫୁଟ ଉପରେ ପାଣି ଚାଲିଥିଲା ରାସ୍ତା ଉପରେ।
ମୁଁ ଆଜ୍ଞା ଯିବା ପାଇଁ ମୋତେ ବି ଡର ଲାଗୁଛି।
ନା, ଆପଣ ଚାଲନ୍ତୁ, ମୁଁ ସାଙ୍ଗରେ ନେଇକି ଯିବି, ଆପଣଙ୍କୁ ଦେଖେଇଦେବି ରାସ୍ତା। ମୁଁ ଯାଇଥିଲି ଏ ବାଟେ।
ଆପଣଙ୍କ ଗାଁର ଚିତ୍ର ଦେଖିବାକୁ ଚାହୁଁଛି। ଅର୍ଗସ ନ୍ୟୁଜ୍ ଆପଣଙ୍କ ଗାଁରେ ପହଞ୍ଚିଛି, ଆପଣଙ୍କ ସ୍ଥିତି ଦେଖିବ, ସରକାରଙ୍କୁ ଦେଖିବି, ପ୍ରଶାସନ ଦେଖିବେ, ସମସ୍ତେ ଦେଖିବେ। ପ୍ରକୃତ ଆପଣ କୁଆଡ଼େ ଯାଇଥିଲେ, କ'ଣ ଆଣିବେ?
ସଉଦାପତ୍ର ନଥିଲା, 2 ଦିନ ହେଲା ଆମେ ଖାଇବାକୁ ମାନେ ଅସୁବିଧା।
ଟିକେ ଆମେ ଆଲୋଚନା କରିବା, ଆମ ପାଖରେ କିଛି ଲୋକ ଅଛି। ଭାଇ, କୁଆଡ଼େ ଯାଇଥିଲେ ଆଜ୍ଞା ଆପଣ?
ମଙ୍ଗଳପୁର ହସ୍ପିଟାଲରେ ଡ୍ୟୁଟି କରୁଛି।
କୁଆଡ଼େ ଯାଇଥିଲେ?
ଡ୍ୟୁଟି କରିବାକୁ ଯାଇଥିଲୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡ୍ୟୁଟି କରୁଛୁ ଠିକାରେ, ଆଉ ସେଠି ଡ୍ୟୁଟି କରିକି ଆସୁଛୁ।
ପାଣି କେମିତି ଆଜ୍ଞା?
ପାଣି ଆଜ୍ଞା କାଲି ଆଜି ସକାଳେ ଏତେ ଏତେ ଯାଇଥିଲୁ, ଆମ ଘର ପାଣି ପୁରା ଭାସୁଛି, ତଥାପି ଆମେ ଯାଇଛୁ ଲୋକ ସେବା କରିବାକୁ, କ'ଣ କରିମୁ, ଉପାୟ ନାହିଁ କିଛି।
ସେବା ଆଜ୍ଞା କରିବାର ଅଛି କି ପାଣି ଯାହା ହଉ ଗାଁରେ ପାଣି କି ଲୋକଙ୍କ
ଆଜ୍ଞା, ପାଣି ଘରେ ପାଣି ପଶିଛି, କିନ୍ତୁ ଆମେ ଯାଇକି ଏଇ ଡ୍ୟୁଟି କରିକି ଆସୁଛୁ 2 ଜଣ।
ଭାଇ, ଇଏ ବାଡ଼ି?
ଆଜ୍ଞା, ବାଡ଼ି ସାରା ସୁଅ ଦଉଛି, ନିଜେ ଭାସିବା ପାଇଁ ସାରା ରଖୁଛୁ।
ଇଏ ଦେଖୁଥିବେ, ଇଏ ବାଡ଼ି ହିଁ ଏମାନଙ୍କର ଏକ ସାହା ଭରସା, କାରଣ କେଉଁଠି ଖାଲ କେଉଁଠି ଉଚ୍ଚ ଏମାନେ ଜାଣିବା ମୁସ୍କିଲ। ତାର ଭିତରେ ବାଡ଼ି ସାହାଯ୍ୟରେ ଏ ଲୋକମାନେ ଇଏ ଗାଁକୁ ପ୍ରବେଶ କରୁଛନ୍ତି। ଇଏ ରାସ୍ତାର ଚିତ୍ର ଆପଣ ଦେଖନ୍ତୁ, ସମସ୍ତଙ୍କ ହାତରେ ବାଡ଼ି ରହିଛି ଏବଂ ଇଏ ଖାଲି ଗୋଡ଼ରେ ଯିବା ଆସିବା କରୁଛନ୍ତି, ଜୋତା ନେଇକି ଯିବା ମଧ୍ୟ ଏକ ପ୍ରକାର ବିପଦ ରହିଛି। ଭାଇ, ମୁଁ ଟିକେ ଆଲୋଚନା କରିବି, ଆପଣ ଟିକେ ପାଖକୁ ଆସିବେ। ପ୍ରକୃତରେ ଆପଣଙ୍କ ଗାଁରେ କେତେ ଲୋକ ପ୍ରଭାବିତ ହେଇଛନ୍ତି, କେମିତି ମାନେ ଆପଣମାନେ ରହିଛନ୍ତି?
ଗୋଟେ ମଲ୍ଲିକାପୁର ବଡ଼ ପଞ୍ଚାୟତ, ଏ ପଞ୍ଚାୟତରେ ସବୁ ଲୋକମାନେ ଭାରି କ୍ଷତିଗ୍ରସ୍ତରେ ଅଛନ୍ତି। ଆମେ ବର୍ତ୍ତମାନ ପାଇଁ ଗୋଟେ ଡେଲିଭରି ପେସେଣ୍ଟ ଥିଲା, ମୁଁ ତାକୁ ନେଇକି ଟ୍ରାକ୍ଟରରେ ନେଇକି ତାଙ୍କ ମେଡ଼ିକାଲରେ ତାକୁ ଇଏ କରିକି ମୁଁ ନିଜେ ନିଜେ ଚାଲିକି ପଳେଇ ଆସିଲି। ଆଉ
ଏ ଗାଁକୁ ଆମ୍ବୁଲାନ୍ସ ଯାଇପାରିବନି?
ନା, କୌଣସି ପ୍ରକାର ଯାଇପାରିବନି।
ଇଏ ଶୁଣୁଥିଲେ, ଏମିତି ବୈତରଣୀ ତା ତାଣ୍ଡବ ରଚିଛି, ଗାଁକୁ ଆମ୍ବୁଲାନ୍ସ ଯାଇପାରିବନି, କେବଳ ଟ୍ରାକ୍ଟର ହିଁ ଏମାନଙ୍କ ପାଇଁ ସାହା ଭରସା। ଯଦି ଦେହ ଖରାପ ହୁଏ, ଏମାନେ ଟ୍ରାକ୍ଟର ମାଧ୍ୟମରେ ରୋଗୀକୁ ମେଡ଼ିକାଲ ନେଇକି ଯିବେ, ଚିକିତ୍ସା କରାଇବେ ଏବଂ ରୋଗୀକୁ ମଧ୍ୟ ନେଇକି ଯାଇଥିଲେ। ଭାଇ, କୋଉଠୁ ନେଇକି ଯାଇଥିଲେ ରୋଗୀ?
ବୈଶପାନରୁ। ତାଙ୍କ ଡେଲିଭରି ପେସେଣ୍ଟ, ତାଙ୍କ ପେନ୍ ହେଲା, ତାଙ୍କୁ ଟ୍ରାକ୍ଟରରେ ନେଇକି ଗଲୁ।
ଆଉ ଗୋଟେ ଡାଇରିଆ ପେସେଣ୍ଟ ବି ଥିଲା, ତାକୁ ଟ୍ରାକ୍ଟର ସେ ଦୁଇଟା ପେସେଣ୍ଟକୁ ଗୋଟେ ଟ୍ରାକ୍ଟରରେ ଆମେ ନେଇ ଛାଡ଼ିକି ଏଇ ଆସୁଛୁ ଚାଲିକି। ଆଉ
ଇଏ ସ୍ଥିତି ଦେଖିଲେ ମୋ ମନରେ ବି ଦୁଃଖ ଆସୁଛି, ମୋତେ ବି କଷ୍ଟ ଦେଉଛି, ଯିଏ ବି ଦେଖିବ ସମସ୍ତଙ୍କୁ କଷ୍ଟ ଦେବ। କାରଣ ଇଏ ଦିନେ କି ଦୁଇ ଦିନ ନୁହେଁ, ପାଖାପାଖି 24-25 ଦିନ ହେବ ଇଏ ବୈତରଣୀର ପାଣି ଗାଁକୁ ବେହାଲ କରିଛି, ଲୋକଙ୍କୁ ଯଦି କହିବ ଅସ୍ତବ୍ୟସ୍ତ କରିଛି। ସମସ୍ତେ ହାହାକାର ଡାକୁଛନ୍ତି, ଜିଇଁବା ପାଇଁ ସଂଘର୍ଷ କରୁଛନ୍ତି। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ହିମାଂଶୁ ପାଢ଼ୀ, ଅର୍ଗସ ନ୍ୟୁଜ୍।